ହ୍ୟାଲୋ।
ହ୍ୟାଲୋ। ହଁ।
ହ୍ୟାଲୋ।
ହଁ ଭାଉଜ, କୁହ।
କଣ କରୁଛ?
କିଛି ନାହିଁ, ଜଷ୍ଟ ରୁମରେ ଗଡୁଥିଲି ଖାଇକି।
ହଁ, ଫ୍ରି ଅଛ ତ?
ହଁ, ଫ୍ରି ଅଛି।
ତମେ ମାସରେ କାଇଁ ରେଣ୍ଟ ଟା ଦେଇନ?
ଏ ଟିକେ ଲେଟ୍ ହେଇଯିବ, 10 ତାରିଖ ଆଡକୁ ଦେବି ଭାବିଥିଲି। ଏ ଘରେ ଟିକେ ପଠେଇ ନାହାନ୍ତି ତ। 10 ତାରିଖ ଦେଲେ ହବନି କି ଭାଉଜ?
ହଁ, କଣ କହିଲ?
10 ତାରିଖରେ ଦେଲେ ହବନି କି?
ହଁ, ହବ ଯେ, ତୁମେ ମତେ ଟିକେ ଫୋନ କରି ତମ ଆଡୁ କଥା କାହିଁ ହଉନ?
ଫୋନ ତ କରିବା ପାଇଁ ଇଚ୍ଛା ଯେ, କଣ ରେଣ୍ଟ ଫେଣ୍ଟ ମାଗିଦବ ବୋଲିକି।
ତମେ ଫୋନ କରିକି କଣ? ନାଇଁ, ତମେ ଫୋନ କରି ତମ ଆଡୁ କହିବା କଥା କି ଭାଉଜ ଡେରି ହବ କି କଣ। ତମେ କିଛି କହୁନ, ଚୁପଚାପ ରହିଯାଉଛ।
ଭାଉଜର ମନ ଦୁଃଖ କରିବା ପାଇଁ ଇଚ୍ଛା ହଉନି ଆଉ।
କଥା ତ ହେଇପାରିବ ନା, ଖାଲି କଣ ରେଣ୍ଟ ବିଷୟରେ ମୁଁ କହିବି ବୋଲି ଆଉ କିଛି କଥା ନାହିଁ?
କଥା ତ ଅଛି ବହୁତ। କେମିତି ଅଛନ୍ତି?
ହଁ, ଭଲ।
ଖାଇବା ପିଇବା ସରିଲା?
ହୁଁ।
ହୁଁ।
ଆଜି ପଚାରୁଛ କେମିତି ଅଛନ୍ତି?
ମନରେ ଡର ଥାଉଛି ନା, କେତେବେଳେ କଲ୍ ଫଲ୍ କଲେ। ଆମେ ତ ସେମିତି ବି ସିଙ୍ଗଲ ବ୍ୟାଚଲର ମାନଙ୍କୁ ଭୁବନେଶ୍ୱର ରୁମ ଫୁମ ମିଳୁନି।
କଲ ଫଲ କଲେ।
ଆଉ ତମେ ଗୋଟେ ଦେଇଛ, ଯାହା ହଉ, thank you.
ତମକୁ କଣ ମୁଁ ଘରୁ ବାହାର କରିଦଉଛି? ମୁଁ ତ କହୁଛି ଆମ ଘରେ ଆସ ରହିବ।
ଭାଇ ଜାଣିଲେ ଗୋଇଠା ମାରି କାଢିଦେବେ।
ଭାଇ କାହିଁ କାଢିବେ? ଭାଇ ତ ଘରେ ରୁହନ୍ତିନି।
ହୁଁ। ଆଉ କଣ କୁହନ୍ତୁ?
କୁହ?
କିଛି ନାହିଁ ଭାଉଜ, ରିସେଣ୍ଟଲି ତ ମାନେ ଟିକେ ଭଲ ଚାଲିନି, ଟିକେ ଟେନସନରେ ରହୁଛି ଆଉ।
ଓହୋ, କଣ ଚାଲିନି?
ଏଇ ମାନେ ଜାଣିଥିବେ, ଏକ୍ଜାମ ଫେକ୍ଜାମ ଥିଲା ତ ସେଇ ଟେନସନ।
ତମେ ଏମିତି ଚାଲିନି ଭାବିଲ, ମୁଁ ଆଉ କିଛି ଭାବିଲି।
ଆଉ କଣ ଚାଲିବ ଭାଉଜ, କେହି ତ ନାହାନ୍ତି।
ଏ ବୟସରେ ଯାହା ଚାଲିବା କଥା।
ଏଇ ବୟସରେ ଚାଲିବା କଥା, ଇଚ୍ଛା ତ ଥିଲେ ବି କିଛି ହେଇପାରୁନି ଆଉ।
କାଇଁ, କଣ ଅସୁବିଧା ହଉଛି ତମକୁ? ତ ଯିଏ ବି ଦେଖିଲେ ପଟିଯିବ ଆରାମସେ।
ସେମିତି ହେଲେ ତ ଭାଉଜ, ତମେ ହେଲେ ପଟି
ଆରେ, କି କଥା! ମୁଁ ଫୋନ କରିଛି, ତମେ ମୋ ଆଡେ କଥା କହିବ? ତମେ ଫୋନ କରି କହିଥିଲେ ମୁଁ ଭାବିଥାନ୍ତି।
ହୁଁ। ଡଙ୍ଗା ଭସେଇବା ପାଇଁ ଯାଇଥିଲି କି?
ହଁ, ଯାଇଥିଲି।
ହୁଁ।
ତୁମେ?
ମୁଁ କୋଉଠି ଭସେଇବି, ଶୀତରେ ମାନେ ଥରି ଥରିକି ଶୋଇଥିଲି।
ଏତେ ତ ଶୀତ ହଉନି।
ତମେ ସିନା ଭାଇ ଅଛନ୍ତି କି, ମାନେ ତମେ ସିନା ହିଟର ଫିଟର ଲଗେଇକି ଶୋଉଥିବ, ଆମେ ତ ଏକୁଟିଆ।
ନା, ମୁଁ ହଟ୍ ଲୋକଟା, ମୁଁ କାଇଁ ହିଟର ଲଗେଇ ଶୋଇବି?
ହଁ, ହଟନେସ୍ ଟିକେ ଅଛି ଆପଣଙ୍କର ବହୁତ ଆଉ।
ନା, ସେତେ ବି ନାହିଁ ଯେତେ ତୁମେ ଭାବୁଛ।
ନାଇଁ ଭାଉଜ, ଆମ ବିଲ୍ଡିଂ ର ସବୁ ପିଲା ତମ ଉପରେ ଫିଦା, ଜାଣିନ କି?
ହଁ, ଜାଣିଛି ଯେ, ଆଉ କଣ କରିବା ଯେ, ତମେ ଟିକେ ମତେ ବେଶୀ ଭଲ ଲାଗ ତ, ସେଥିପାଇଁ ତମ ସହିତ ହିଁ କଥା ହୁଏ, ଆଉ କାହା ସହିତ ସେମିତି କଥା ହୁଏନି।
ଓଃ। ଓ ମୋ ଭାଗ୍ୟ, thank you. Rent ବଢେଇ ଦେଲେ ବି ଚଳିବ, ଏଇ ରୁମ ଆଉ ଛାଡିବାର ନାହିଁ ତାହେଲେ।
ଭାଇ, ନାଇଁ, ରେଣ୍ଟ କାଇଁ ବଢିବ? ମୁଁ ତ କହୁଛି ଆସ ଆମ ଘରେ ରହିବ।
ତାହେଲେ ରୁମ ଟା ପରମାନେଣ୍ଟ କରିଦେବି ଆଉ।
ଆମର ଜଷ୍ଟ ଉପରଟା ଫାଙ୍କା ହବ, ଆସିବ କି? ଆଉ ଟିକେ ପାଖ ହେଇଯାଉ।
ହଁ, ସିଓର, ଯେତେ ପାଖ ହେଲେ ଭଲ ନା।
ନାଇଁ, ତମେ ତ ଆସୁନ କେତେବେଳେ ଆଉ।
ଯିବା ପାଇଁ ଯେତେ ଇଚ୍ଛା ଅଛି, କଣ କରିବା, ଗୋଟେ ରେସପେକ୍ଟ ବି ରହୁଛି ନା, ରୁମ ଭାଉଜ କହିକି।
କଣ ମାନେ ଏତେ ମିଶିଛ, ସେଥିରେ ପୁଣି ରେସପେକ୍ଟ ବି ରଖିବ?
ମୁଁ ଯଦି ଆପଣଙ୍କୁ ଇଜ୍ଜତ କରିବିନି, ମାନେ ମୁଁ ଆପଣଙ୍କୁ ଇଜ୍ଜତ ଦେବିନି, ତାହେଲେ ଆପଣ ମତେ ଇଜ୍ଜତ କେମିତି ଦେବେ?
ତମେ ଇଜ୍ଜତ ପାଇଁ ତାହେଲେ ମିଶୁଛ। ମୁଁ ତମକୁ ପ୍ରେଷ୍ଟିଜ ଦେବି, ଆଉ କିଛି ଦରକାର ନାହିଁ।
ହଁ।
ହଉ, ଠିକ ଅଛି।
ହଉ ଭାଉଜ, ମୁଁ 10 ତାରିଖ ଦିନ ପଠେଇଦେବି ଆଉ କଲ୍ କରିବି ଆଉ ଆପଣଙ୍କୁ ସେଦିନ ଟିକେ କଥା ହେବେ ନା କଣ କହୁଛନ୍ତି?
ହଁ, ମୁଁ ତ କହୁଛି କଥା ହେବି, ତମେ ହିଁ ବୁଝିପାରୁନ କି କଲ୍ କରୁନ।
ଏବେ ତାହେଲେ କଲ୍ ଯିବ ଆଉ।
ଘର ଆଡେ ଆସ କେତେବେଳେ।
ହଁ, ସିଓର, ରେଣ୍ଟ ନେଇକି ଯିବି ଏକା ସାଙ୍ଗରେ।
ଇଭିନିଂରେ ତ ମୁଁ ଇଭିନିଂରେ ମୁଁ ଫ୍ରି ରହେ, ଏକା ବି ରହେ, କିଛି ଡିଷ୍ଟର୍ବ ନାହିଁ, ଆସିବ ଆରାମସେ କଥା ହବ।
ଆଜି ଇଭିନିଂରେ ଫ୍ରି ଅଛନ୍ତି?
ହଁ, ଆସୁନ।
ତାହେଲେ 6ଟା 7ଟା।
କେତେବେଳେ ଆସିବ?
6ଟା 7ଟା ବେଳକୁ।
ଆସ ଆସ, ମୁଁ ଚା କରିବି, ପିଇକି ଯିବ।
ଚା?
ଆଉ କଣ? ଆଉ ତ ବାକାଡି ଲେମନ।
ତମେ ତମେ ତ ସେତିକି ହଟ୍ ଅଛ, ଆଉ ହଟ୍ ଚା ଆଉ କଣ ଦରକାର।
ହଉ ଆସ ଆସ, ସେମିତି ଯିବା, ଦେଖିବା କଣ ଗୋଟେ ଖାଇବା ଆଉ।
ହଉ, ତମେ ଡାକୁଛ ମାନେ ସିଓର ଆସିବି ଭାଉଜ, ଯାହା ଦେଲେ ଖାଇଦେବି ଆଉ। ସେମିତିରେ ବି ମତେ ଆଇସ୍କ୍ରିମ ଖାଇବାକୁ ବହୁତ ଭଲ ଲାଗେ ମତେ।
ଯାହା ଦେଲେ ଖାଇଦବ ମାନେ। ହଁ, ଘରେ ତ ନାହିଁ, ନେଇକି ଆସ।
ହଉ, କୋଉ ଫ୍ଲେଭର ଆପଣଙ୍କୁ ଭଲ ଲାଗେ, ଚକୋଲେଟ ନା କଣ?
ସବୁ ଫ୍ଲେଭର ଭଲ ଲାଗେ।
ହଉ, ଠିକ ଅଛି ଆଉ।
ଫ୍ଲେଭର କଥା କହିଲେ ଏବେ ମାଇଣ୍ଡରେ ଆଉ ଅଲଗା ଜିନିଷ ଆସିଯାଉଛି, ଆଇସ୍କ୍ରିମ ଆସୁନି।
ହଁ କି? ସେଇଟା ବି ସେଇ ସେଇ ଫ୍ଲେଭର ବି ସେଇ ଆଇସ୍କ୍ରିମ ପଇସା।
ମାନେ ଏବେ ସେମିତି ହେଇଗଲା। ହଁ, ଆଇସ୍କ୍ରିମ ଆଉ ଚକୋଲେଟ କମ୍ବିନେସନ।
ହଁ। କମ୍ବିନେସନ। ମୁଁ ଜାଣିନଥିଲି ଭାଉଜ ତମେ ଏତେ ଫ୍ରି ଫ୍ରାଙ୍କ ବୋଲିକି।
ଆରେ ଆଉ କେତେ ଦିନ ରହିଲେ ଜାଣିବ।
ଲସ୍ ହେଇଗଲା ଆଉ ଆଗୁଆ ଟିକେ।
ନା, କିଛି ଲସ୍ ହେଇନି। ତମେ କଣ ପଳେଇବ ନା କଣ ରହିବ ତ ଏବେ ଏଠି?
ରହିବି ମାନେ ଏଠି ମାଡି ବସିବି, ସେ ଘର ମୋର।
ଏ ମା। ଛାଡ ଛାଡ, ମୁଁ ରଖୁଛି।